ଶିକ୍ଷାମନ୍ତ୍ରୀ ଏଡ଼େ ବଡ଼ ଢୋଲ, ବିରାଟ ଢୋଲ ସେ ଶିକ୍ଷାମନ୍ତ୍ରୀ।
ଟିଚରକୁ ନିଯୁକ୍ତି।
ଆମ ନବୀନ ପଟ୍ଟନାୟକ ବଡ଼ ପେଟ ତାର। ସେ କାହିଁକି ଏତେ ପଇସା ସେ ଝିଅକୁ ଦେଇଥିଲା ମୁଁ ଜାଣିପାରୁନି। ତ ପେଟକୁ ପେଟ ଲାଗିବନି। ଛି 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 ଛି, ପୋଚରା କାମ।
ଆଜ୍ଞା, ଶୀତ ଶୀତ ଅଧିବେଶନରେ କଂଗ୍ରେସ କୋଉ କୋଉ ପ୍ରସଙ୍ଗ ସାମ୍ନାକୁ ଆଣିବ?
ଇଡି ବାହାର କରିବା ଦରକାର। ପ୍ରଥମ ହେଉଛି ବେକାର ସମସ୍ୟା, ଚାଷୀଙ୍କୁ ଯେଉଁ ହଇରାଣ କରାଯାଉଛି, ଧାନ ବିକ୍ରି ହେଇପାରୁନି। ତୃତୀୟ ହେଉଛି ଆଇନ ଶୃଙ୍ଖଳା। ଚତୁର୍ଥ ହେଉଛି ଜଳସେଚନର ବ୍ୟବସ୍ଥା କର, ଆମେ ବଞ୍ଚିବୁ। ଏଇସବୁ ଉପରେ ଆଲୋଚନା କରାଯିବ, ତାର ସମାଧାନ ବାଟ ବାହାର କରାଯିବ।
ସାର୍, ଆଉ ଗୋଟେ ଜିନିଷ, ସତ୍ୟାଗ୍ରହ ବିଜେପି କରିଛି, କ'ଣ ଭାବୁଛନ୍ତି ଚାଷୀ ପାଇଁ?
ଏଗୁଡ଼ାକ ଡ୍ରାମା କରିବା କଥା, ଏ ମୂଲ୍ୟ ନାହିଁ କିଛି। ସରକାର ତମର, ଆରେ ଅଲାଜୁକ, ତମେ କ'ଣ ସତ୍ୟାଗ୍ରହ କରୁଛ? ତମ ସରକାର, ତମ ଅଫିସର ଆସି ଘରେ କାମ କରିଦେଇକି ଯିବେ। ଏଗୁଡ଼ା ଡ୍ରାମା ଭୋଟ ପାଇଁ।
ସାର୍, ଯାଜପୁରରେ ଯୋଉ କାଲି ଯୋଉ ଘଟଣା ଘଟିଲା, କ'ଣ କହିବେ?
କୋଉଟା?
ଯାଜପୁରରେ ଯୋଉ ଟ୍ରେନ୍ ଯେମିତି।
ନା ନା, ଏଇଟା ଗୋଟେ ସିରିୟସ୍ ଘଟଣା। ସେ ଡ୍ରାଇଭରକୁ ପନିସମେଣ୍ଟ ଦେବା ଦରକାର, ସେ ରେଳ କର୍ମଚାରୀକୁ ଦଣ୍ଡ ଦେବା ଦରକାର। ତିନି ଜଣ ଭଉଣୀଙ୍କ ଜୀବନ ଯାଇଛି, ବହୁ ଲୋକ ମରିଯାଇଥାନ୍ତେ। ତମେ ଗାଡ଼ି ଚଲେଇଲା ବେଳେ ଅନ୍ୟ ମନସ୍କ ହେଇ ଅନ୍ୟ ଆଡ଼େ ନଜର କରି ଗାଡ଼ିକି ଆକ୍ସିଡେଣ୍ଟ କରାଇବା, ଏଇଟା ରେଳ ବିଭାଗ ପ୍ରତି ଗୋଟେ ଘୋର କ୍ଷତିକାରକ ଏବଂ ଡେଞ୍ଜରିୟସ୍ ଥିଙ୍ଗ। କଡ଼ା ଷ୍ଟେପ୍ ନେବା ଦରକାର। ଲୋକ ଭୟ କରିବେ। ଡ୍ୟୁଟି ବେଳେ ଲୋକଙ୍କ ଜୀବନ ସହିତ ଖେଳିବାକୁ ଦିଆଯିବା ଉଚିତ।
ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର?
ଲୋକେ ସଚେତନ ହେବା ଦରକାର। ଆଉ ହଠାତ୍ ଯଦି ତମ ଭିତରେ ଆମେ ଏଠି ଠିଆ ହେଇଛେ।